ଅରିନ୍ଦମ ଦାଶ ଓ ସୀତାରାମ ମୁର୍ମୁଙ୍କୁ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ ପକ୍ଷରୁ ଓଟିଭିର ଚିଫ୍ ରିପୋର୍ଟର ସାମ୍ବାଦିକ ଅରିନ୍ଦମ ଦାଶ ଓ ବୀର ଯବାନ ସୀତାରାମ ମୁର୍ମୁଙ୍କ ଦ୍ୱାଦଶାହରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରେ କ୍ୟାଣ୍ଡେଲ ପ୍ରଦାନ କରାଯାଇଛି। ଉପସ୍ଥିତ ସାମ୍ବାଦିକମାନେ କ୍ୟାଣ୍ଡେଲ ପ୍ରଜ୍ୱଳନ କରିବା ସହିତ ବଳଦେବଜୀଉଙ୍କ ମନ୍ଦିରରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହ କାର୍ଯ୍ୟକ୍ଷେତ୍ରରେ ସର୍ବଦା ନିଜ ସୁରକ୍ଷା ପ୍ରତି ସାମ୍ବାଦିକ ଯତ୍ନବାନ ହୋଇ ଖବର ସଂଗ୍ରହ କରିବା ଉଚିତ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ କୁମାର ସାହୁ, କବିତା ପ୍ରଧାନ, ମୃତ୍ୟୁଞ୍ଜୟ ପରିଡ଼ା, ଜ୍ଞାନରଞ୍ଜନ ଦାସ, ଚନ୍ଦନ କୁମାର ସାହୁ, ପ୍ରଭାତ କୁମାର ଜେନା, ରାଧାକାନ୍ତ ମହାନ୍ତି, ପ୍ରଶାନ୍ତ ନାୟକ, ବୀରେନ ଦାସ, ମନ୍ମଥ ରାଉତ, ସରୋଜ କୁମାର ରାଉତ, ମହେଶ ପାଢ଼ୀ, ଉମେଶ ପାଣି, ହରେକୃଷ୍ଣ ବେହେରା, ଦିଲୀପ ମହାନ୍ତି, ପ୍ରଫୁଲ୍ଲ ସାହୁ, ମନୋଜ ସ୍ୱାଇଁ, ବଳରାମ ବେହେରା, ନମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।